ईश्वर अल्लाह तेरे नाम, सबको सन्मति दे भगवान। ईश्वर अल्लाह तेरे नाम।
ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ସେତେବେଳେ ମିଳିଥାଏ, ଯେତେବେଳେ ଭାବିବା ଠାରୁ କିଛି ନିଆରା କାର୍ଯ୍ୟ ଦେଖିବାକୁ ମିଳେ। ସାମୂହିକ କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ସରପଞ୍ଚ ବେଦଦୂତୀ ପୃଷ୍ଟି ହାପି ଭାଇ, ଯାହାଙ୍କର ଚିନ୍ତା ଓ କାର୍ଯ୍ୟରେ ସକାରାତ୍ମକ ଭାବନା ଦେଖାଦିଏ। ସେ କୋଟକଣା ବାନାମ୍ବର ସେତୁ ପାଇଁ ହେଉ କିମ୍ବା ତାରପୁର ସାଇଫନ୍ ମହାନଦୀ ବନ୍ଧ ନିର୍ମାଣ ପାଇଁ ହେଉ, ସବୁ ପ୍ରକାର ସାମୂହିକ କାର୍ଯ୍ୟରେ ସର୍ବଦା ଆଗରେ ରହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ସେ ଚାଲି ଆସନ୍ତି। ସେହିପରି ଏକ ଚର୍ଚ୍ଚିତ କାର୍ଯ୍ୟ ପଞ୍ଚାୟତ ଅଫିସ ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା, ତା ପୁଣି ଗାନ୍ଧିଜୀଙ୍କର ଜନ୍ମତିଥିରେ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ବେଦଦୂତୀ ପୃଷ୍ଟି ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତ ଅଫିସ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ଏକ ଗ୍ରାମସଭା ମଧ୍ୟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବରିଷ୍ଠ କଂଗ୍ରେସ ସଭାପତି ଅଶୋକ କୁମାର ମହାନ୍ତି ମୂର୍ତ୍ତି ଅନାବରଣ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତତ୍ପରେ ସରପଞ୍ଚଙ୍କ ସହିତ ସମବେତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପଞ୍ଚାୟତର ଗାନ୍ଧୀବାଦୀ ସମାଜସେବୀ ଯୁବ ଜନତା ପୁଷ୍ପାଞ୍ଜଳି ଦେଇ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଥିଲେ। ୱେଲଫେୟାର ଅଫିସ ପ୍ରଦୀପ୍ତ କୁମାର ଦଳାଇ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ପ୍ରଦୀପ୍ତ ମଲ୍ଲିକ ପ୍ରମୁଖ ଉକ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟସଭାକୁ ପରିଚାଳନାରେ ମଧ୍ୟ ସହଯୋଗ କରିଥିଲେ କ୍ଷୀରୋଦ, ସତ୍ୟଜିତ, ଆକାଶ, ଆଶିଷ, ଜ୍ଞାନରଞ୍ଜନ, ତୁଷାର, ପପୁନ, ସଞ୍ଜୟ, ରବୀନ୍ଦ୍ର କୁମାର ମଲ୍ଲିକ, ଶ୍ରୀବତ୍ସ, ଜଗନ୍ନାଥ, ଦୀପକ, ସନ୍ତୋଷ, ଅଜୟ, ପ୍ରଭାତ। ସଭା ଶେଷରେ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା।
सीताराम सीताराम भज प्यारे तू।
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।